ବୈଭବଙ୍କ କୁନି ଭାଇର ଜବରଦସ୍ତ ପରଫର୍ମାନ୍ସ। 10 ବର୍ଷ ବୟସରେ ଧମାକାଦାର ଶତକ। 20 ଚୌକା ଓ ଗୋଟିଏ ଛକାରେ କମ୍ପିଲା ଗ୍ରାଉଣ୍ଡ। ବୈଭବଙ୍କ ପରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ। ସମସ୍ତିପୁରର ଏକ ସ୍ଥାନୀୟ ଅଭ୍ୟାସ ମ୍ୟାଚ୍ରେ କ୍ରିକେଟ ଏକାଡେମୀ ତାଜପୁର ପାଇଁ ସେ ଖେଳି 87 ବଲ୍ରେ 103 ରନ୍ର ଏକ ଚମତ୍କାର ଶତକ ହାସଲ କରିଛନ୍ତି। ତାଙ୍କ ଇନିଂସରେ ସେ 20ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ବୈଭବଙ୍କର ଷ୍ଟ୍ରାଇକ୍ ରେଟ୍ 120 ଥିଲା। ବୈଭବଙ୍କର ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, "ମୋର ସାନ ପୁଅ ଆଶୀର୍ବାଦ ସୂର୍ଯ୍ୟବଂଶୀ ଆଜି ଏକ ଅଭ୍ୟାସ ମ୍ୟାଚ୍ରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି।" ବୈଭବଙ୍କର ଭାଇ 10 ବର୍ଷ ବୟସର। ସେ ଡାହାଣ ହାତରେ ବ୍ୟାଟିଂ କରେ। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ତାଙ୍କ ଚମତ୍କାର ପ୍ରଦର୍ଶନ ସହିତ ବୈଭବ ଅରେଞ୍ଜ କ୍ୟାପ୍ ମଧ୍ୟ ହାସଲ କରିଥିଲେ। ବୈଭବଙ୍କୁ ଆୟାରଲ୍ୟାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳରେ ମନୋନୀତ କରାଯାଇଛି। ତାଙ୍କୁ 2026 ଏସୀୟ କ୍ରୀଡ଼ା ପାଇଁ ମଧ୍ୟ ମନୋନୀତ କରାଯାଇଛି। ବର୍ତ୍ତମାନ 10 ବର୍ଷ ବୟସରେ ବୈଭବଙ୍କ ସାନ ଭାଇ ଚହଳ ପକାଇଛନ୍ତି। ସେ ଏକ ଧମାକାଦାର ଶତକ ହାସଲ କରିଛନ୍ତି। ବୈଭବଙ୍କର 10 ବର୍ଷୀୟ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ ତାଙ୍କ ଶତକ ସହିତ ହଇଚଇ ସୃଷ୍ଟି କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ 16ଟି ମ୍ୟାଚ୍ରେ 48.50 ହାରରେ 776 ରନ୍ କରିଥିଲେ। ସେ ଏକ ଶତକ ସହିତ ପାଞ୍ଚଟି ଅର୍ଦ୍ଧଶତକ କରିଥିଲେ। ସେ 63ଟି ଚୌକା ଏବଂ 72ଟି ଛକା ମାରିଥିଲେ। ସେ ଅରେଞ୍ଜ କ୍ୟାପ୍ ମଧ୍ୟ କବ୍ଜା କରିଛନ୍ତି। ବୈଭବ ବର୍ତ୍ତମାନ ଶ୍ରୀଲଙ୍କାରେ ଅଛନ୍ତି, ଯେଉଁଠାରେ ଭାରତ ଏ, ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଏକ ତ୍ରି ସିରିଜ୍ ଖେଳାଯିବ। ବୈଭବ ଏପର୍ଯ୍ୟନ୍ତ ଖେଳିଥିବା ଦୁଇଟି ମ୍ୟାଚ୍ରେ ପ୍ରଭାବଶାଳୀ ହୋଇନାହାନ୍ତି। ସେ ଶ୍ରୀଲଙ୍କା ବିପକ୍ଷରେ 14 ରନ୍ ଏବଂ ଆଫଗାନିସ୍ତାନରେ 44 ରନ୍ କରିଥିଲେ। Bureau report, Argus digital.